ଏଇ ଯେଉଁ ପୁରୀ ରଥଯାତ୍ରା ଯେଉଁ ହେବ, ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହେବ, ତାକୁ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ Information and Public Relation Department ଅଛି, I&PR department, ସେମାନେ ତା'ର ସିଧା ପ୍ରସାରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଏବଂ ସେଇ ସିଧା ପ୍ରସାରଣ, ଲାଇଭ୍ ଟେଲିକାଷ୍ଟ ଯେଉଁ ହେବ, ତାକୁ ସେମାନେ ସେଇ ଫିଡ଼୍କୁ ମଧ୍ୟ ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ ବା ୱେବ୍ ଚ୍ୟାନେଲ୍ ଚାହିଁବେ, ଯେଉଁମାନେ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ମଧ୍ୟ ସେ ଲାଇଭ୍ ଟେଲିକାଷ୍ଟର ଫିଡ଼୍ ସେୟାର କରାଯିବ। ତେଣୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ଭାବେ କୌଣସି ଚ୍ୟାନେଲ୍ ଟେଲିକାଷ୍ଟ କରିବାର ଆବଶ୍ୟକତା ନାହିଁ। କେବଳ ଦୂରଦର୍ଶନ ବା ରାଜ୍ୟ ସରକାରଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ, ସେଇଥିରୁ ଆମେ ସମସ୍ତଙ୍କୁ ଫିଡ଼୍ ଦେବୁ। ସେଇଭଳି ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ I&PR department ଜିଲ୍ଲା ପ୍ରଶାସନ ସହିତ ମିଶି ଏକ ସୁଚିନ୍ତିତ ଯୋଜନା ହିସାବରେ ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ କାର୍ଯ୍ୟକ୍ରମ କରିବେ, ଯେମିତି କୌଣସି ଭିଡ଼ ହେବ ନାହିଁ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ଅଛି ତାକୁ ପରିପାଳନ କରାଯାଇପାରିବ।